Good morning Odisha. ଆଜି ଡିସେମ୍ବର 24 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତର ରକ୍ଷା ରପ୍ତାନୀ 23 ଗୁଣା ବଢ଼ିଛି। ବ୍ରହ୍ମୋସ, ଆକାଶ, ତେଜସର ବିଦେଶରେ ବଢ଼ୁଛି ଚାହିଦା। 2014ରେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷତାକୁ ଆସିବା ପରେ ଭାରତ ରକ୍ଷା କ୍ଷେତ୍ରରେ କେବଳ ଆତ୍ମନିର୍ଭର ହେବା ଆଡ଼କୁ ବଢ଼ୁନାହିଁ, ବରଂ ବୈଷୟିକ ରକ୍ଷା ରପ୍ତାନୀରେ ଏକ ପ୍ରମୁଖ ଦେଶ ହୋଇଛି। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆର ବିସ୍ତାର କରିବା ସହ ରକ୍ଷା ଆଜି ଯାଏର ସର୍ବୋଚ୍ଚ ସ୍ତର ଛୁଇଁଛି। ଆର୍ଥିକ ବର୍ଷ 2022ରୁ 23ରେ ରକ୍ଷା ରପ୍ତାନୀ ପ୍ରାୟ 16,000 କୋଟି ଟଙ୍କା ହୋଇଛି। ମନ୍ତ୍ରାଳୟ ଅନୁସାରେ ଦେଶର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀରେ 23 ଗୁଣା ବୃଦ୍ଧି ରେକର୍ଡ କରାଯାଇଛି। ପ୍ରତିରକ୍ଷା ଉପକରଣରେ ଭାରତୀୟ ଡିଜାଇନ୍ ଓ ବିକାଶ କ୍ଷମତା ଏବେ 85ରୁ ଅଧିକ ଦେଶରେ ପହଞ୍ଚିଛି। ନମ୍ବର 2, ଭାରତ ମହାସାଗରରେ ଇସ୍ରାଏଲୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ, ବିସ୍ଫୋରଣ ପରେ ଲାଗିଲା ନିଆଁ। ଭାରତୀୟ ଉପକୂଳ ନିକଟରେ ହିନ୍ଦ ମହାସାଗରରେ ଲାଇବେରିଆ ପତାକା ଥିବା ମାର୍ଚେଣ୍ଟ ସିପ୍ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଭାରତ ମହାସାଗରରେ ଏକ ବାଣିଜ୍ୟିକ ଜାହାଜ ବିସ୍ଫୋରଣ ଓ ନିଆଁ ଲାଗିବା ଖବର ସାମ୍ନାକୁ ଆସିଛି। ଏକ ସାମୁଦ୍ରିକ ଏଜେନ୍ସି ସୂଚନା ଦେଇଛି ଯେ ଡ୍ରୋନ୍ ଆକ୍ରମଣ କାରଣରୁ ଜାହାଜରେ ବିସ୍ଫୋରଣ ହୋଇଛି। ଖବର ଅନୁସାରେ ଏହି ଆକ୍ରମଣ ଜାହାଜରେ ଉପସ୍ଥିତ ଚାଳକ ଦଳର କୌଣସି ସଦସ୍ୟ ଆହତ ହୋଇନାହାନ୍ତି। ଅନ୍ୟପଟେ ଜାହାଜଟି ନିଜ ଗନ୍ତବ୍ୟସ୍ଥଳ ଆଡ଼କୁ ବଢ଼ୁଛି। ଏହି ଆକ୍ରମଣ ପରେ ଜାହାଜର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣ ପଛରେ ୟମନର ହୁତି ବିଦ୍ରୋହୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ନମ୍ବର 3, ବିଶ୍ୱସ୍ତରରେ କରୋନାର କାୟା ବିସ୍ତାର, ଏକ ମାସରେ 52% ସଂକ୍ରମଣ ବୃଦ୍ଧି କହିଲା WHO। ବିଶ୍ୱକୁ ପୁଣି ଥରେ ଡରାଇଲାଣି ମହାମାରୀ କରୋନା। ଗୋଟିଏ ପରେ ଗୋଟିଏ ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ଅଧିକାଂଶ ଦେଶରେ କରୋନାର ସବ୍ ଭାରିଆଣ୍ଟ ଦେଖିବାକୁ ମିଳୁଛି। ପୂର୍ବର ଓମିକ୍ରନ୍ ଭଳି ଏହା ଏକ ଭୟଙ୍କର ରୂପ ଧାରଣ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବାନୁମାନ ଅନୁଯାୟୀ ଏକ ମାସ ମଧ୍ୟରେ ଆକ୍ଟିଭ କେସ୍ 52% ବଢ଼ିଯାଇଛି। ଡବ୍ଲ୍ୟୁଏଚ୍ଓର ସୂଚନା ମୁତାବକ ବିଶ୍ୱରେ ଗତ ଏକ ମାସରେ 8,50,000 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ସେହିପରି ଏଥିରେ ପ୍ରାୟ 3000 ଲୋକ ପ୍ରାଣ ହରାଇଛନ୍ତି। ଗୋଟିଏ ମାସରେ ମୃତ୍ୟୁହାର ମାତ୍ର 8% ରହିଛି। ନମ୍ବର 4, ସାଇବର ପୋଲିସ ପଞ୍ଝାରେ କ୍ରେଡିଟ୍ କାର୍ଡ ଠକ, 7 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ 5 ଜଣ ଗିରଫ। ଡକୁମେଣ୍ଟ ଫର୍ଜରୀ କରି ଠକେଇ ମାମଲାରେ ସାଇବର ଥାନା ପୋଲିସକୁ ସଫଳତା। କ୍ରେଡିଟ୍ କାର୍ଡ ଠକେଇ ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ କରିଛି କମିଶନର ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ପରେ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ କରିବ। ରାକେଶ କୁମାରଙ୍କ ଅଭିଯୋଗ ଆଧାରରେ ସାଇବର ଥାନା ତଦନ୍ତ ଆରମ୍ଭ କରିଥିଲା। ସାଇବର ଥାନା ହାତରେ ଲାଗିଲା କ୍ରେଡିଟ୍ କାର୍ଡର ଠକ, 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏମାନଙ୍କଠାରୁ 6ଟି ମୋବାଇଲ, 450ଟି ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ, 50ଟି ଚେକ୍ ବୁକ୍, 78ଟି ପାସବୁକ୍, 6ଟି ସ୍ୱାଇପ୍ ମେସିନ୍ ଓ 3 ବସ୍ତା ମନି ରିସିପ୍ଟ ଜବତ କରିଛି। ଅଜାଣତରେ ତାଙ୍କ ନାଁରେ କ୍ରେଡିଟ୍ କାର୍ଡ ଇସ୍ୟୁ କରାଯାଇଥିବା ଅଭିଯୋଗ ପରେ ସାଇବର ଥାନା ପୋଲିସ ତଦନ୍ତ କରୁଥିଲା। ନମ୍ବର 5, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଘଟଣା, ଘଟଣାସ୍ଥଳରୁ ମିଳିଲା ତିନୋଟି ସନ୍ଦିଗ୍ଧ ମୃତଦେହ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ସେଠାରେ ଜୋରସୋରରେ ଖୋଜାଖୋଜି ଜାରି ରହିଛି। ସେନାର ସୁରକ୍ଷାକର୍ମୀମାନେ ସେଠାରେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଏପରିକି ଏହି କାରଣରୁ ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ତେବେ ଏହା ମଧ୍ୟରେ ସେଠାରୁ ତିନୋଟି ସନ୍ଦିଗ୍ଧ ମୃତଦେହ ଠାବ କରାଯାଇଥିବା ସୂଚନା ମିଳିଛି। ତେବେ ଆକ୍ରମଣ ହେବା ପରେ ଆଖପାଖ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷାକର୍ମୀମାନେ ସେହି ସ୍ଥାନରେ ଖୋଜି ଖୋଜି ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ଏହି ତିନୋଟି ମୃତଦେହ ମିଳିବା ସେମାନଙ୍କର ସନ୍ଦେହକୁ ଆହୁରି ଘନୀଭୂତ କରିଛି। ନମ୍ବର 6, ଆମେରିକାରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କଲେ ଜୟଶଙ୍କର। ଉଗ୍ରବାଦୀଙ୍କୁ ସ୍ଥାନ ଦେବା ଉଚିତ ନୁହେଁ। ଆମେରିକାରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ପ୍ରସଙ୍ଗରେ ଏକଥା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, ଆମେ ଏ ବିଷୟରେ ଅବଗତ ଅଛୁ। ଭାରତ ବାହାରେ ବିଚ୍ଛିନ୍ନତାବାଦୀ ଶକ୍ତି ଏବଂ ଉଗ୍ରବାଦୀଙ୍କୁ ସ୍ଥାନ ଦେବା ଉଚିତ ନୁହେଁ। ଆମର ଦୂତାବାସ ସେଠାରେ ସରକାର ଏବଂ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଏବଂ ତଦନ୍ତ ମଧ୍ୟ ଚାଲିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ ହିନ୍ଦୁ ଆମେରିକୀୟ ଫାଉଣ୍ଡେସନ ଦ୍ୱାରା ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଫଟୋର ୱାଶିଂଟନ ଡିସିଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା କାଲିଫର୍ଣ୍ଣିଆର ନ୍ୟୁୟର୍କ ସହରରେ ଏହି ଘଟଣା ଘଟିଥିବାର ଦେଖାଦେଇଥିଲା। ମନ୍ଦିର କାନ୍ଥରେ ଭାରତ ବିଦ୍ରୋହ ବିରୋଧୀ ସ୍ଲୋଗାନ ଲେଖାଯାଇଛି। ସେୟାର ହୋଇଥିବା ଫଟୋରେ ସ୍ୱାମୀ ନାରାୟଣ ମନ୍ଦିରର କାନ୍ଥରେ ସ୍ଲୋଗାନ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ନମ୍ବର 7, ଓଡ଼ିଶାରେ 80% ଲୋକଙ୍କର ପ୍ରିୟ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ବଡ଼ ଦଳ ଭାବେ ଉଭା ହୋଇସାରିଛି। ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। ଓଡ଼ିଶାରେ 80% ଲୋକଙ୍କ ପ୍ରିୟ ନେତା ନରେନ୍ଦ୍ର ମୋଦି। ଓଡ଼ିଶାରେ 1 କୋଟି ଘରେ ପହଞ୍ଚିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ ବାର୍ତ୍ତା। ଗଣମାଧ୍ୟମକୁ କିଛି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2024 ନିର୍ବାଚନ ପାଇଁ କେନ୍ଦ୍ର ନେତୃତ୍ୱଙ୍କ ଆଶୀର୍ବାଦ ଓ ସର୍ବୋଚ୍ଚ ନେତୃତ୍ୱଙ୍କ ପ୍ରେରଣା ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପିର ବିଧାୟକ। ପ୍ରମୁଖ ନେତାଙ୍କୁ ଭେଟି ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିକୁ ଆଶ୍ୱସ୍ତ କରିବା ଲକ୍ଷ୍ୟରେ ରାଜ୍ୟ ନେତାମାନେ କାମରେ ଲାଗିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 8, ଜାନୁଆରୀ 6ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ଭାରତୀୟ ସ୍ପେସ୍ ଷ୍ଟେସନକୁ ନେଇ ଇସ୍ରୋ ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାନୁଆରୀ 6ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂଗଠନର ଅଧ୍ୟକ୍ଷ ଏସ୍ ସୋମନାଥ। ଆସନ୍ତା 6 ତାରିଖରେ ଆଦିତ୍ୟ L1 ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଥିବା ଲାଗ୍ରାଙ୍ଗିଆନ ପଏଣ୍ଟରେ ପହଞ୍ଚିବ। ଗତ ସେପ୍ଟେମ୍ବର 2ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଭାରତ ପ୍ରଥମ ସୌର ମିଶନ ଆଦିତ୍ୟ L1 launch କରିଥିଲା। ଆଦିତ୍ୟ L1 ହେଲୋ ଅର୍ବିଟ୍ L1ରୁ ସୂର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବ। ନମ୍ବର 9, କେଜରିୱାଲ ସରକାରଙ୍କ ପାଇଁ ବଢ଼ିଲା ମୁସ୍କିଲ। ମେଡିସିନ କିଣା ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ସୁପାରିଶ କଲେ ଏଲଜି। ଲୋକସଭା ନିର୍ବାଚନ ପୂର୍ବରୁ କେଜରିୱାଲ ସରକାରଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ମେଡିସିନ କିଣା ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ ସକ୍ସେନା। ଦିଲ୍ଲୀ ସରକାର ଡାକ୍ତରଖାନା ପାଇଁ ବେଆଇନ ଭାବେ କିଣାଯାଇଥିବା ଔଷଧର ଯାଞ୍ଚ ପାଇଁ ସୁପାରିଶ କରିଛନ୍ତି ଏଲଜି। ସୂଚନା ଅନୁସାରେ, ଲୋକଙ୍କ ଅଭିଯୋଗକୁ ଆଧାର ଅନୁସାରେ ସରକାରୀ ଡାକ୍ତରଖାନାଗୁଡ଼ିକ ବେଆଇନ ଭାବେ ଔଷଧ କ୍ରୟ କରିଥିଲେ ଆପ୍ ସରକାର। ସରକାରୀ ଏବଂ ବେସରକାରୀ ପରୀକ୍ଷଣ ଲାବୋରେଟୋରୀଗୁଡ଼ିକରେ ପରୀକ୍ଷା ସମୟରେ ଏହି ଔଷଧଗୁଡ଼ିକର ପାରାମିଟର ଟେଷ୍ଟରେ ବିଫଳ ହୋଇଥିବା ଜଣାପଡ଼ିଛି। ନମ୍ବର 10, ଭାରତରେ 30 ବର୍ଷର କଠିନ ପରିଶ୍ରମ ପରେ ପ୍ରସ୍ତୁତ ମ୍ୟାଲେରିଆ ଟିକାକୁ ଲିଷ୍ଟରେ ସାମିଲ କଲା WHO. Malaria ଏପରି ଏକ ରୋଗ ଯାହା ପ୍ରାୟ ପ୍ରତ୍ୟେକ ବିକାଶଶୀଳ ଦେଶରେ ବିପଦ ସୃଷ୍ଟି କରିଥାଏ। ସମ୍ପ୍ରତି ବୈଜ୍ଞାନିକମାନେ ମ୍ୟାଲେରିଆ ପାଇଁ ଏକ ନୂଆ ଟିକା ତିଆରି କରିଛନ୍ତି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଞ୍ଜୁର କରାଯାଇଛି ଏବଂ ଟିକା ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ୱାର୍ଲଡ ଚେଞ୍ଜର ଭାବେ ବିବେଚନା କରାଯାଉଥିବା ଏହି ଟିକାକୁ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ରେ ତିଆରି କରାଯାଇଛି ଏବଂ ଏହି ଟିକା ଡବ୍ଲ୍ୟୁଏଚ୍ଓର 75 ଲକ୍ଷ୍ୟକୁ ପୂରଣ ସଫଳତା ସହ ପାସ୍ କରିଛି। ଏହି ଟିକାର ନାମ R21 matrix M ରଖାଯାଇଛି। ଏହା ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ହୋଇଛି। ନମ୍ବର 11, ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏମ୍ ରାଜେନ୍ଦ୍ରଙ୍କ ପରଲୋକ। ମହାବାତ୍ୟା ସମୟରେ ସମ୍ଭାଳିଥିଲେ ଗୁରୁଦାୟିତ୍ୱ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏମ୍ ରାଜେନ୍ଦ୍ରନଙ୍କ ପରଲୋକ ହୋଇଛି। ସେ କିଛିଦିନ ତଳେ ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେ ପତ୍ନୀ ସୁଶୀଳା ରାଜେନ୍ଦ୍ରଙ୍କ ସହ ଦୁଇ ପୁଅ ଓ ଝିଅକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। 1957 ବ୍ୟାଚ୍ର ଆଇଏଏସ୍ ଟପ୍ପର ରାଜେନ୍ଦ୍ରନ ତାମିଲନାଡ଼ୁର ମୁଖ୍ୟ ସଚିବ ରହିଥିଲେ। ସେ 1999ରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ଏହି ସମୟ ଓଡ଼ିଶାର ନିଜ ଇତିହାସର ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାର ସମ୍ମୁଖୀନ ହୋଇଥିଲା। ନମ୍ବର 12, ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ତ୍ୱରିତ ଶୁଣାଣି ନିମନ୍ତେ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟର ଝଟକା ଲାଗିଛି। ଅଯୋଗ୍ୟ ମାମଲାର ତ୍ୱରିତ ଶୁଣାଣି ନିମନ୍ତେ ଟ୍ରମ୍ପଙ୍କ ନିବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏହି ମାମଲାର ତ୍ୱରିତ ଶୁଣାଣି ହୋଇପାରିବ ନାହିଁ ବୋଲି କୋର୍ଟ ସଫା ସଫା ଶୁଣାଇ ଦେଇଛନ୍ତି। ନିମ୍ନ ଅଦାଲତ ରାୟକୁ ଟ୍ରମ୍ପ ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ କରିଥିଲେ ଓ ଏହି ମାମଲାରେ ତୁରନ୍ତ ଶୁଣାଣି ନିମନ୍ତେ ନିବେଦନ ମଧ୍ୟ କରିଥିଲେ। ତେବେ ସର୍ବୋଚ୍ଚ ନ୍ୟାୟାଳୟ ତୁରନ୍ତ ଶୁଣାଣି ନିବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 13, ହାର୍ଦ୍ଦିକଙ୍କୁ ଡବଲ ଝଟକା। ଆଫଗାନିସ୍ତାନ ସିରିଜ ଏବଂ ଆଇପିଏଲ୍ 2024ରୁ ପଡ଼ିବେ ବାଦ। ଟିମ୍ ଇଣ୍ଡିଆକୁ ଡବଲ ଝଟକା। ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ ପଡ଼ିଛି। ତେବେ ବିସିସିଆଇ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ଭାବେ ସୂଚନା ଦିଆଯାଇନାହିଁ। ଜାତୀୟ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଦିନିକିଆ ବିଶ୍ୱକପ୍ 2023ରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ରେ ବୋଲିଂ ସମୟରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂ ସମୟରେ ଏକ ବଲ୍କୁ ରୋକିବାକୁ ଯାଇ ଆହତ ହୋଇଥିଲେ ହାର୍ଦ୍ଦିକ, ଯାହାପରେ ତାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ ଦିଆଯାଇଥିଲା। ନମ୍ବର 14, ରାଜ୍ୟରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁଣି ଫେରିଛି ମାସ୍କ ଗାଇଡଲାଇନ୍। ପ୍ରଥମ ଥର ପାଇଁ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ମାସ୍କ ପିନ୍ଧିବାକୁ ଅପିଲ କରିଛି। ବିଶେଷ କରି ବୟସ୍କମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏପରିକି ଏକାଧିକ ରୋଗରେ ଆକ୍ରାନ୍ତ ଥିବା ବୟସ୍କ ଭିଡ଼ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଶରେ କ୍ରମାଗତ କରୋନା ସଂକ୍ରମଣ ବଢ଼ି ଚାଲିଛି। କୋଭିଡର ନୂଆ ଭୂତାଣୁ JN.1 ପାଇଁ ସଂକ୍ରମଣ ବଢ଼ୁଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ଜଣେ କୋଭିଡ ଚିହ୍ନଟ ହୋଇଥିବା କହିଛନ୍ତି। ତେବେ କରୋନାର ସଂକ୍ରମିତ ହୋଇଥିବା ରୋଗୀ ଏବେ ସୁସ୍ଥ ଅଛନ୍ତି ଓ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦେଶର 752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 15, ଜେଇ ପରୀକ୍ଷାରେ ରହିବ ସ୍ପୋର୍ଟସ କୋଟା, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଣିକି ଜେଇ ପରୀକ୍ଷାରେ ସ୍ପୋର୍ଟସ କୋଟା ରହିବା ନେଇ ସମ୍ଭାବନା ରହିଛି। ଶ୍ରୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ସ୍ପୋର୍ଟସ କୋଟା ନେଇ ଆଇଆଇଟି କାଉନସିଲ୍ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଜେଇରେ ଯେଉଁମାନେ ଆଇଆଇଟି ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପୋର୍ଟସ କୋଟାର ସମ୍ଭାବନା ରହିଛି। ତେବେ ପରୀକ୍ଷାରେ ସ୍ପୋର୍ଟସ କୋଟା ରହିଲେ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।